ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଶନିଙ୍କର ମହାପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କର କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଶନି ଅବସ୍ଥାନ କରିବା ପାଇଁ ଯାଉଛନ୍ତି ଏବଂ କେବେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ଶନିଙ୍କର ସାଢ଼େସାତି ଏବେ କେତେ ଚରଣ ଚାଲୁଅଛି ସେଇଟା ମଧ୍ୟ ଆଲୋଚନା କରାଯିବ ଏବଂ ଶନି କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଯେତେବେଳେ ଶନିଙ୍କର ମହାପରିବର୍ତ୍ତନ ହେବ ଏବଂ କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯାହା ସବୁ ଖରାପ ଫଳ ପ୍ରଦାନ କରିବେ ତ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣଙ୍କ ବିଷୟରେ ସବୁକିଛି ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଶନିଙ୍କ ବିଷୟରେ। ତ ଶନି ଆମର କ'ଣ, କେଉଁ ଗ୍ରହ ଅଟନ୍ତି, କ'ଣ ଫଳ ପ୍ରଦାନ କରନ୍ତି? ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ ଏବଂ କର୍ମଫଳର ଦାତା ଶନିଦେବ ବୋଲି ମାନାଯାଏ। ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଦ୍ୱାଦଶ ଘରୁ ଶନି ବାହାରି ପ୍ରଥମ ଘରକୁ ଅବସ୍ଥାନ କରିବେ, ତା ପୁଣି 29 ମାର୍ଚ୍ଚ 2025 ପରେ। ଦୀର୍ଘ 30 ବର୍ଷ ପରେ ଆପଣଙ୍କର ପ୍ରଥମ ଘରକୁ ବା ରାଶିକୁ ପ୍ରବେଶ କରିବେ ଶନି। 2.5 ବର୍ଷ ଧରିକି ଆପଣଙ୍କର ରହିବେ। ତ ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କର ଚାଲିଅଛି। ଆପଣ ଭାବୁଥିବେ ଶନି ଦୁଃଖର କାରକ ଅଟନ୍ତି, ତେଣୁ ଆମକୁ ବହୁତ ମାତ୍ରାରେ ଦୁଃଖ ଦେବେ। ତ ଶନି ସାଢ଼େସାତି ଆପଣଙ୍କୁ ବହୁତ ମାତ୍ରାରେ ଦୁଃଖ ଦେଇଥିବେ, କିନ୍ତୁ ବହୁତ ପଜିଟିଭ ଭାବନା ମଧ୍ୟ ଆପଣଙ୍କୁ ଦେଇଥିବେ, ପଜିଟିଭ ଫଳ ମଧ୍ୟ ଦେଇଥିବେ। ତ ଆପଣଙ୍କ ମନକୁ ଯେଉଁ ଆସୁଛି, ନେଗେଟିଭ ଭାବନା ଆସୁଛି, ତ ସେଇଟା ମଧ୍ୟ ଆଜି ଭିଡ଼ିଓରେ ଦୂର କରାଯିବ। ଏବଂ ଶନିଙ୍କର ମହାପରିବର୍ତ୍ତନ, ଯେହେତୁ ଆପଣଙ୍କର ଶନି ସାଢ଼େସାତି ଦ୍ୱିତୀୟ ଚରଣ ଆସିଛି, ଦ୍ୱିତୀୟ ଚରଣ ଚାଲିବ, ତ କେମିତି ଆପଣଙ୍କ ପାଇଁ ରହିବ ସେଇଟା ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ଶନି ଆପଣଙ୍କର ପ୍ରଥମ ଗୃହକୁ ଆସିବେ 29 ମାର୍ଚ୍ଚ 2025 ପରେ। ତ ଆପଣଙ୍କର ପ୍ରଥମ ଘରେ ରହିକି ତୃତୀୟ ଗୃହକୁ, ଦଶମ ଗୃହକୁ, ସପ୍ତମ ଗୃହକୁ ଦୃଷ୍ଟି ଦେବେ। ତ ଯେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଆସିଛନ୍ତି, ତ ଚନ୍ଦ୍ରମାଙ୍କ ଉପରକୁ, ତ ଚନ୍ଦ୍ରମା ଆମର ମନ ଅଟନ୍ତି, ଆମର କଳ୍ପନା ଅଟନ୍ତି, ଆମର ଭାବନା ଅଟନ୍ତି। ତ ଶନି ଚନ୍ଦ୍ରମାଙ୍କୁ କହୁଛନ୍ତି କି ଯେବେ ମୁଁ 30 ବର୍ଷ ପରେ ଚନ୍ଦ୍ରମାଙ୍କ ଉପରକୁ ଆସିବି, ସବୁଠାରୁ ପ୍ରଥମେ ଓଭର ଥିଙ୍କିଂ ଦେବି। ମାନେ ଯେଉଁ ରାଶି ଉପରେ ଆସିବେ ତ ଓଭର ଥିଙ୍କିଂ ଦେବେ, କାହିଁକି ନା ଚନ୍ଦ୍ରମା ହେଉଛନ୍ତି ଆମର ମନ ଅଟନ୍ତି। ତ ମନ ଆପଣଙ୍କୁ ଅଧିକ କାମ ତ କରାଇବେ, ଆପଣଙ୍କ ମନକୁ ତଡ଼ପେଇବେ, ଆପଣଙ୍କର ଉପରେ ମାନେ ଓଭର ଥିଙ୍କିଂ ବହୁତ ମାତ୍ରାରେ ରହିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ସବୁ ଗ୍ରହଣ କରିବେ, କ'ଣ ସବୁ ଛାଡ଼ିବେ। ତ ଆପଣ ଅଳସୁଆ ମଧ୍ୟ ହେଇପାରନ୍ତି। ଆପଣ ଭାବିବେ କି ଏଇସବୁ ଶନିଙ୍କର ଦ୍ୱିତୀୟ ଚରଣ ଯେଉଁ ସାଢ଼େସାତି ଚାଲିବ, ସେଇଟା ଆପଣଙ୍କୁ ମାନେ ଖୁସିରେ ଖୁସିରେ ଗ୍ରହଣ କରିବା ପାଇଁ ପଡ଼ିବ। ଯଦି ନ ଗ୍ରହଣ କରିବେ, ଯାହା ଆପଣଙ୍କ ଦ୍ୱାରା ହେବ ତ ଗ୍ରହଣ ନ କରିବେ, ଦୁଶ୍ଚିନ୍ତା ଆପଣଙ୍କର ବଢ଼ିବ, ଖରାପ ଫଳ ମଧ୍ୟ ମିଳିବ। ତ ତେଣୁ ଆପଣଙ୍କୁ କହୁଛି, ଆପଣ ଜମା ବି ଡରନ୍ତୁ ନାହିଁ। ଯାହା କିଛି କର୍ମ କରୁଛନ୍ତି ତ କର୍ମରେ, ଭଲ କର୍ମରେ ଆଗକୁ ବଢ଼ନ୍ତୁ, ନିଜେ ନିଜକୁ ବ୍ୟସ୍ତ ରଖନ୍ତୁ। ଆପଣଙ୍କ ପାଖରେ କିଛି କାମ ନଥାଉ, ଆପଣ କାମ ଖୋଜିକି କରନ୍ତୁ, ବାହାର କାମ ହଉ, ଘର କାମ ହଉ, ତ ନିଜ କାମରେ ଆପଣ ବ୍ୟସ୍ତ ରୁହନ୍ତୁ ଏବଂ ନିଜକୁ ମାନେ ସବୁବେଳେ ନିଜକୁ ଭଲ ପାଆନ୍ତୁ। ଏବଂ ଶନି ତାଙ୍କୁ ହିଁ ଭଲ ପାଆନ୍ତି ଯିଏ କର୍ମକୁ ଭଲ ପାଇଥାନ୍ତି, ଯିଏ ଭଲ କର୍ମ କରିଥାନ୍ତି। ଯିଏ କାମ କରନ୍ତି ନାହିଁ, ଶନି ତାଙ୍କୁ ପସନ୍ଦ କରନ୍ତି ନାହିଁ, କାହିଁକି ନା ଶନି ହେଉଛନ୍ତି କର୍ମଫଳର ଦାତା। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆପଣଙ୍କ କାମ ଥାଉ ବା ନଥାଉ, ଆପଣଙ୍କ ମନ ଯାହା ହେଉଛି ସେ କାମଟି କରନ୍ତୁ। କେତେବେଳେ ଖାଲିରେ ବସନ୍ତୁ ନାହିଁ। ଏମିତି ତ ଶନି ଆପଣଙ୍କୁ ଖାଲିରେ ବସେଇବେ ନାହିଁ, କିନ୍ତୁ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ। କିନ୍ତୁ ଆପଣଙ୍କୁ ଟିକେ ଅଳସୁଆ ହେବାକୁ ପଡ଼ିବ। ଆପଣଙ୍କର ଅଳସୁଆ ଭାବ ରହିବ, ତ ଅଳସୁଆ ଭାବକୁ ଛାଡ଼ନ୍ତୁ ଏବଂ ଭଲ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଏଇସବୁ ଆପଣ ଯଦି ଗ୍ରହଣ କରିବେ, କର୍ମ ଆପଣ କରିବେ, ଶନି ଦୀର୍ଘ 30 ବର୍ଷ ପରେ ଯେହେତୁ ଆପଣଙ୍କର ପ୍ରଥମ ଗୃହକୁ ଆସିଛନ୍ତି, ଆପଣଙ୍କର ପ୍ରେମ ଜୀବନରେ, ବୈବାହିକ ଜୀବନରେ ଅଧିକା ଆପଣ ଭାବିପାରିବେ, ଭାବିବେ ଏବଂ ସନ୍ଦେହ ମଧ୍ୟ ଆପଣଙ୍କ ମନକୁ ଆସିବ ଏବଂ ତୃତୀୟ ଲୋକ ଆପଣଙ୍କ ଜୀବନକୁ ଆସିପାରନ୍ତି। ତେଣୁ ଆପଣ ତାଙ୍କୁ ଟିକେ ତୃତୀୟ ବ୍ୟକ୍ତିଙ୍କୁ ଆପଣଙ୍କର ବୈବାହିକ ଜୀବନରୁ, ପ୍ରେମ ଜୀବନରୁ ଦୂରେଇ ରଖନ୍ତୁ। ନିଜର ଜୀବନସାଥୀକୁ ଭଲ ପାଆନ୍ତୁ, ନିଜର ଜୀବନସାଥୀଙ୍କ କଥା ବୁଝନ୍ତୁ ଏବଂ ଦୁଇ ଜଣଙ୍କ ଭିତରେ ତାଳମେଳ ରଖନ୍ତୁ, ପଜିଟିଭ ଭାବନା ରଖନ୍ତୁ। ଦେଖିବେ ଆପଣଙ୍କର ସବୁ ଭଲରେ ଚାଲିବ। କିନ୍ତୁ ସବୁଠାରୁ ଜଣାପଡ଼େ କି ମାଇନେ ରଖେ କି ଆପଣଙ୍କର ଜନ୍ମ ଜାତକ। ଜନ୍ମ ଜାତକରେ ଯଦି ଶନି ଆପଣଙ୍କର ନୀଚରେ ଥିବେ, ଶତ୍ରୁ କ୍ଷେତ୍ରୀୟରେ ଥିବେ ଏବଂ ଆପଣଙ୍କର ଖରାପ ଫଳ, ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ଗରିବରୁ ମାନେ ଧନୀରୁ ଗରିବ ବନେଇ ଦେଇପାରନ୍ତି, ଆପଣଙ୍କୁ ସବୁ ବାଟେ ଆପଣଙ୍କୁ ଖରାପ ବନେଇ ପାରନ୍ତି, ଖରାପ ଫଳ ପ୍ରଦାନ କରନ୍ତି। କିନ୍ତୁ ଶନି ଯଦି ଭଲ ସ୍ଥିତିରେ ଥିବେ, ଆପଣଙ୍କୁ ନିଶ୍ଚିତ ପଜିଟିଭ ଫଳ ପ୍ରଦାନ କରିବେ। ତେବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶନି କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଶନି ଆପଣଙ୍କର ତୃତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ତୃତୀୟ ସ୍ଥାନ ହେଉଛି ଟ୍ରାଭେଲର ସ୍ଥାନ ଏବଂ ଅନଲାଇନର ସ୍ଥାନ ଏବଂ ଆପଣଙ୍କର ଛୋଟ ମୋଟ ଯାତ୍ରାର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣ ଛୋଟ ମୋଟ ଟ୍ରାଭେଲ୍ କରିପାରନ୍ତି, ଛୋଟ ମୋଟ ଯାତ୍ରାରୁ ମଧ୍ୟ ବହୁତ କିଛି ଶିଖିପାରନ୍ତି। ଶନି ଆପଣଙ୍କୁ ମ୍ୟାଚୁରିଟି ଦେଇପାରନ୍ତି। ଆପଣଙ୍କର ବୟସ ଯେତେ ହେଉନା କାହିଁକି, ଆପଣଙ୍କ ଜୀବନରେ ଯଦି କିଛି ଶିଖିନାହାନ୍ତି, ଏବେ ଆପଣଙ୍କୁ ଶନି ଶିଖେଇବେ। ଏଇ 2.5 ବର୍ଷ ଭିତରେ ଆପଣ ସବୁ କଥା ଜାଣିବେ, ମ୍ୟାଚୁରିଟି ମାଇଣ୍ଡ ଆପଣଙ୍କର ଆସିବ, ଜ୍ଞାନ ବଢ଼ିବ। ତ ଶନିଦେବ ନିଶ୍ଚିତ ଆପଣଙ୍କୁ ଏଇସବୁ ଶିଖେଇବେ। ଭବିଷ୍ୟତରେ କାମ ଆପଣଙ୍କର ବହୁତ ମାତ୍ରାରେ ଆସିବ। ଯାହା ପୂର୍ବରୁ ଆପଣ ଶିଖିନଥିଲେ, ସେଇଟା ମଧ୍ୟ କରିବେ। ଏବଂ ତୃତୀୟ ସ୍ଥାନ ଯେହେତୁ ଅନଲାଇନ୍ର ସ୍ଥାନ, ତେଣୁ ଅନଲାଇନ୍ ଡିଜିଟାଲ କାମରେ ଆପଣ ଲାଗି ରହିବେ। କାମ ଆପଣଙ୍କର ବଢ଼ିବ, ପରିଶ୍ରମ ମଧ୍ୟ ବଢ଼ିବ, ସଫଳତା ମଧ୍ୟ ପ୍ରାପ୍ତ ହେବ। ଅଏଲ୍ କାମ ଆପଣ କରିପାରନ୍ତି, କାରଖାନା କାମ କରିପାରନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କାମ କରିପାରନ୍ତି, ଟ୍ରାନ୍ସଫର କାମ ମଧ୍ୟ ଆପଣ କରୁଥିଲେ ବହୁତ ଭଲ ରହିବ। ଏଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନକୁ ମଧ୍ୟ ପଡ଼ୁଛି। ତ ଶନିଙ୍କର ଏଇ ଯେଉଁ ମହାପରିବର୍ତ୍ତନ ହେବ, ଆପଣଙ୍କୁ କାମ ନିଶ୍ଚିତ ମିଳିବ। ଏବଂ ସପ୍ତମ ଘର ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ। ତେଣୁ ଯାହାର ବିବାହ ହୋଇନାହିଁ, ପ୍ରସ୍ତାବ ଆସୁଥିଲା, ବିବାହ ଫାଇନାଲ ହେଇପାରୁନଥିଲା, ତ ବିବାହ ଯୋଗ୍ୟ ହୋଇଥିଲେ, ସବୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କହୁନି, କିନ୍ତୁ ଯେଉଁମାନେ ବିବାହ ପାଇଁ ପ୍ରୟାସ କରୁଥିଲେ, ଚେଷ୍ଟା କରୁଥିଲେ ପ୍ରସ୍ତାବରେ କେମିତି ସବୁ ଠିକ୍ଠାକ୍ ହଉ, ତ ବିବାହ ଯୋଗ ସେଇମାନଙ୍କ ପାଇଁ ରହୁଛି। ତ ଆପଣ ଯେଉଁମାନେ ପ୍ଲାନିଂ କରୁଥିଲେ, ତ 2.5 ବର୍ଷ ଭିତରେ ନିଶ୍ଚିତ ଆପଣଙ୍କର ବିବାହର ଯୋଗ ଫିଟିଛି ଏବଂ ବିବାହର କଥାବାର୍ତ୍ତା ମଧ୍ୟ ଫାଇନାଲ ମଧ୍ୟ ଦେଖାଦେଉଛି। ତ ପାର୍ଟନରସିପ୍ ବିଜନେସ୍ର ଗୃହ ମଧ୍ୟ ସପ୍ତମ ଗୃହ ହୋଇଥାଏ। ତ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସାବଧାନ ରୁହନ୍ତୁ, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ନିଜର ପେପର ହଉ, ଡକୁମେଣ୍ଟକୁ ହଉ, ଭଲ ଭାବରେ ରଖନ୍ତୁ, କାହାକୁ ଦେଖାନ୍ତୁ ନାହିଁ, କାହାକୁ ଦିଅନ୍ତୁ ନାହିଁ। ଏଇ ବଡ଼ 2.5 ବର୍ଷ ଭିତରେ ଆପଣଙ୍କୁ ବହୁତ କିଛି ଲସ୍ ସହିବା ପାଇଁ ପଡ଼ିବ। ତେଣୁ ଯାହା ବି କିଛି କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ଆଉ ଯେଉଁମାନେ ବିବାହିତ ଅଟନ୍ତି, ତ ପୂର୍ବରୁ ତାଙ୍କର ଯେଉଁ ବିବାହ ଯେଉଁ କଥାବାର୍ତ୍ତା ଚାଲିଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ସେଇଟା ମଧ୍ୟ ଠିକ୍ ହୋଇଯିବ। କିନ୍ତୁ ଯେତେବେଳେ ଶନିଙ୍କର ପରିବର୍ତ୍ତନ ହେବ, ସେତେବେଳେ ନିଜର ସ୍ୱଭାବରେ ପରିବର୍ତ୍ତନ ଆପଣ କରନ୍ତୁ, ପେସେନ୍ସ ରଖନ୍ତୁ, ରାଗନ୍ତୁ ନାହିଁ, ନିଜର ଜୀବନସାଥୀକୁ ଭଲ ପାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ରହିବ। ଆଉ ଗୋଟେ କଥା, ଆପଣ ନିଶା ଠାରୁ ଟିକେ ଦୂରେଇ ରୁହନ୍ତୁ, ଡ୍ରିଙ୍କ କରନ୍ତୁ ନାହିଁ, ଜୁଆ କିମ୍ବା କେଉଁଠି ଲଟେରୀ ଏଇସବୁରେ ପଡ଼ନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ କିଛି ଜିନିଷ ମଧ୍ୟ ଅତି କରନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ କରିବାର ଅଛି, ସେଇଟା କରନ୍ତୁ, କିନ୍ତୁ ଅତି ହେଲେ ଆପଣଙ୍କୁ ହଇରାଣରେ ଶନି ପକାଇ ପାରନ୍ତି। ତେଣୁ ବାହାରକୁ ଆପଣ ଯଦି ଯାଉଛନ୍ତି, ଦେଖି ଚାହିଁକି ଯାଆନ୍ତୁ ଏବଂ କାହାକୁ ଟିକେ ଅସୁବିଧାରେ ପକାନ୍ତୁ ନାହିଁ, କାହାକୁ କଷ୍ଟ ଦିଅନ୍ତୁ ନାହିଁ। ଆଉ ଯଦି କଷ୍ଟ ଦେବେ, ନିଜେ ହିଁ କଷ୍ଟ ପାଇବେ। ତ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ଦିନ ରାତି ଖଟୁଛନ୍ତି କିଛି ପଇସା ପାଇଁ, ତ ସେମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କର କ୍ଷତି କରନ୍ତୁ ନାହିଁ। ଛୋଟ ମୋଟ ଯେଉଁମାନେ କାମ କରୁଛନ୍ତି, ପରିଶ୍ରମ କରିକି ଦିନ ରାତି କମ୍ ପଇସା ରୋଜଗାର କରୁଛନ୍ତି, ତାଙ୍କୁ କେତେବେଳେ ନୀଚ ଭାବନ୍ତୁ ନାହିଁ, ତାଙ୍କର ଭୁଲ ବୁଝାମଣା କରନ୍ତୁ ନାହିଁ ଏବଂ ତାଙ୍କର ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ, ଶନି ଆପଣଙ୍କ ଉପରେ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କ ଉପରେ ଖୁସି ହେବେ, ଯେହେତୁ ଆପଣ ଭଲ କାର୍ଯ୍ୟ କରୁଛନ୍ତି। ତ ସମାଜରେ ଯେଉଁମାନେ ସାମାଜିକ ଲୋକମାନେ ରହୁଛନ୍ତି, ତାଙ୍କର ସେବା କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ଭଲ କର୍ମ କରନ୍ତୁ, ଶନି ଦେଖିବେ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଏଇ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଯଦି ଆପଣ କାହାର କ୍ଷତି କରିବେ, ଏ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କୁ କ୍ଷତିରେ ପକାଇବେ, ଆପଣଙ୍କର ଖରାପ କରାଇବେ। କାହିଁକିନା ଏଇ ଶନିର ସାଢ଼େ ସାତି ଯେଉଁ ପ୍ରଥମ ଦ୍ୱିତୀୟ ଚରଣଟି, ତ ସାହାଯ୍ୟ ସହଯୋଗ କଲେ ଶନି ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ, ଆଉ ଯଦି ନ କରିବେ, ଶନି ଆପଣଙ୍କୁ ଖରାପ ଫଳ ହିଁ ପ୍ରଦାନ କରିବେ। ଦେଖିକି ଆପଣ ନିଜେ ବି ଜାଣିପାରୁଥିବେ, ଆପଣଙ୍କ ଭିତରେ ଖରାପ ଭାବନା ରହୁଥିବ, ଖରାପ କଥା ଭାବୁଥିବେ, କାହାର ସାହାଯ୍ୟ ସହଯୋଗ କରୁନଥିବେ, ତ ଶନି ନିଶ୍ଚିତ ଆପଣଙ୍କୁ ହଇରାଣରେ ପକାଉଥିବେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଦଶମ ଗୃହକୁ ପଡ଼ୁଛି। ତ ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ, କ୍ୟାରିୟରର ଗୃହ। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆପଣଙ୍କର ସ୍ଥାନ ହେଉ କିମ୍ବା ଚାକିରି ହେଉ, ପରିବର୍ତ୍ତନ ଦେଖାଦେଉଛି। ଆପଣଙ୍କର ଫରେନ୍ କନେକ୍ଟିଭ ମଧ୍ୟ ବନିପାରେ। ଫରେନ୍ ଯିବାର କଥା ଆପଣ ଯଦି ଭାବୁଛନ୍ତି, ସେଇଟା ମଧ୍ୟ କାମକୁ ନେଇକି ଆପଣ ଯାଇପାରନ୍ତି କିମ୍ବା ମନରେ ଆପଣଙ୍କର ଭାବନା ଆସିପାରେ। କିଛି ଭଲ ପାଇଁ ଆପଣ ପ୍ଲାନିଂ ମଧ୍ୟ କରିପାରନ୍ତି। ସେ ପାଠକୁ ନେଇକି ଆପଣ କିଛି ଗୋଟେ ପ୍ଲାନିଂ କରିପାରନ୍ତି, ପାଠକୁ ନେଇକି ଆଗକୁ ବଢ଼ିପାରନ୍ତି, ପରିଶ୍ରମ ଆପଣ କରିପାରନ୍ତି ବହୁତ ମାତ୍ରାରେ ଏଇ ସାଢ଼େ ସାତିରେ ଶନିଙ୍କର। ତ ପରିଶ୍ରମ ହେବ, କିନ୍ତୁ ଭଲ ଫଳ ଶନି ପ୍ରଦାନ କରିବେ। ତ ଶନି ଯେହେତୁ ପ୍ରଥମ ଗୃହକୁ ଆସିବେ, ଅଲଗା ଅଲଗା କଥା ମନକୁ ଆପଣଙ୍କର ଆସିବ, ଇଆଡ଼େ ସିଆଡ଼େ ମନ ଲାଗିବ। ତ ଅତି ଆପଣ ହୁଅନ୍ତୁ ନାହିଁ, ଛୋଟ ମୋଟ କଥାରେ ଆପଣ କାହା କଥା କୁ ଧରନ୍ତୁ ନାହିଁ। ଆଉ ରହିଲା ଛୋଟବେଳର କଥା, ଅତୀତର କଥା ମଧ୍ୟ ଆପଣଙ୍କର ମନେ ପଡ଼ିପାରେ।
ଏବଂ ପୁରୁଣା କଥାକୁ ଆପଣ ଭାବିପାରନ୍ତି। ବହୁତ ସ୍ମୃତି ଆପଣଙ୍କର ଯାହା ଘଟିଛି, ସେଇଟା ମଧ୍ୟ ମନକୁ ଆସିପାରେ ଏବଂ ତା ସହିତ ଆପଣଙ୍କର ଭଲ ଫିଲିଙ୍ଗସ୍ ମଧ୍ୟ ଆପଣ କରିପାରନ୍ତି। ପୂର୍ବ ଦିନର କଥା କିମ୍ବା ଆପଣଙ୍କ ସହିତ ଯେଉଁମାନେ ଥିଲେ ପୂର୍ବରୁ, ମାନେ ଆପଣଙ୍କର ବନ୍ଧୁବାନ୍ଧବ କେହି ଆପଣଙ୍କ ସହିତ ରହିଥିଲେ, ସେ ମରି ହଜି ଯାଇଛନ୍ତି କିମ୍ବା ପୂର୍ବରୁ କିଛି ଆପଣଙ୍କ ସହିତ ଭଲ କରୁଥିଲେ, ଏବେ ଖରାପ କରୁଛନ୍ତି, ତ ସେଇ କଥାକୁ ନେଇକି, ପୁରୁଣା ସ୍ମୃତିକୁ ନେଇକି ଆପଣ ଭାବିପାରନ୍ତି, ଭଲ ଫିଲିଙ୍ଗସ୍ ଆସିପାରେ କିମ୍ବା ସେଇ କଥାକୁ ମନେ ପକାଇ ପାରନ୍ତି। ଆଉ ତା ସହିତ ଓଭର ଥିଙ୍କିଂ ମଧ୍ୟ କରିପାରନ୍ତି। ଦେଖାଦେଉଛି ଏଇଟା, ଆପଣ ଇଆଡ଼ୁ ସିଆଡ଼ୁ କଥା ମଧ୍ୟ ଭାବିପାରନ୍ତି। ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ମାତ୍ରାରେ ଦେଖାଦେଉଛି। ଓଭର ଥିଙ୍କିଂ କରିବା ଦ୍ୱାରା ମୁଣ୍ଡ ବ୍ୟଥା ମଧ୍ୟ ଦେଖାଦେଉଛି। ତା ସହିତ ପେଟଜନିତ ମଧ୍ୟ ସମସ୍ୟା କିଛି ଦେଖାଦେଉଛି। ତ ସେଇ ସବୁକୁ ଆପଣ ଆଭଏଡ଼ କରନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଦେଖିବେ ଶନି ସାଢ଼େ ସାତି, ଶନିଙ୍କର ମହାପରିବର୍ତ୍ତନ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନିଙ୍କର ପରିବର୍ତ୍ତନ କଥା। ତ ଶେଷରେ ଯେଉଁ ପ୍ରତିକାର ରହିଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଶନି ଆପଣଙ୍କୁ ଯେହେତୁ ଟିକେ ହଇରାଣ କରିବେ, ତେଣୁ ଶନିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆଉ ଚନ୍ଦ୍ରମା ଯେହେତୁ ଆପଣଙ୍କର ମନ ଅଟନ୍ତି, ଆପଣଙ୍କୁ ଖରାପ ଭାବନା ଆସିବ ମନକୁ, ତେଣୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଟିକେ ପାଠ କରନ୍ତୁ। ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ତ ନିହାତି ଘରେ ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ତା ମାନେ ନୁହେଁ କି ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇସବୁ କଲା ପରେ ପ୍ରତିକାର ସ୍ୱରୂପ ଆପଣଙ୍କର ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।